Hello and welcome to Seek and Gets Physical Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ବିଦ୍ୟୁତ ବା ଇଲେକ୍ଟ୍ରିସିଟିର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ପଙ୍କ୍ତି ସଂଯୋଗ ଏବଂ ବିଶିଷ୍ଟ ପ୍ରତିରୋଧ ବିଷୟରେ। So stay with us, let's get started. ପରିବାହୀର ପ୍ରତିରୋଧ କେତେକ ନିର୍ଦ୍ଦିଷ୍ଟ କାରକ ଉପରେ ନିର୍ଭର କରେ, ଯେପରି ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦ ଏବଂ ପରିବାହୀ କେଉଁ ପଦାର୍ଥରୁ ତିଆରି ହେଇଛି ତା'ର ପ୍ରକୃତି ଉପରେ। ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ହୋଇଥାଏ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ ହୋଇଥାଏ। ଯଦି ପ୍ରତିରୋଧର ସଂକେତକୁ ଆମେ ଆର୍ ନେବା, ତାରର ଦୈର୍ଘ୍ୟର ସଂକେତକୁ ଏଲ୍ ନିଆଯିବ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳର ସଂକେତ ଏ ହୁଏ, ତାହେଲେ ଆମେ ଇକ୍ୱେସନ୍ ଗୁଡ଼ିକ ଠିକ୍ ଏହିଭଳି ଭାବେ ଲେଖିପାରିବା। ଆର୍ ପ୍ରପୋର୍ସନାଲ୍ ଟୁ ଏଲ୍, ଅର୍ଥାତ୍ ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ। R inversely proportional to A, A ହେଉଛି ଏଠାରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ତେଣୁ R inversely proportional to A ବା R proportional to 1 by A। ଏବଂ ଏଇ ଦୁଇଟା ଯାକ ଇକ୍ୱେସନ୍କୁ ଆମେ କମ୍ବାଇନ୍ କରିବା। କମ୍ବାଇନ୍ କଲେ ଆମେ ପାଇବା R proportional to L by A. Okay, R proportional to L into 1 by A, that is L by A, which implies ଯଦି ଆମେ ଏଠାରେ ପ୍ରପୋର୍ସନାଲକୁ ଉଠାଇଦେବା, ତାହେଲେ ଆମକୁ ଏକ ସ୍ଥିରାଙ୍କ ଦେବାକୁ ପଡ଼ିବ। ଏଠାରେ ଆମେ ସ୍ଥିରାଙ୍କ ବ୍ୟବହାର କରିବା ରୋକୁ। ମନେ ରଖ, ଏଇ ଯେଉଁ ଲେଟରଟିକୁ ତୁମେମାନେ ଦେଖୁଛ, ଏହା ହେଉଛି ରୋ। ଏହା ଏକ ଗ୍ରୀକ୍ ଲେଟର ଅଟେ। ଓକେ, ଏବଂ ଏହାକୁ ଆମେ ବିଶିଷ୍ଟ ପ୍ରତିରୋଧ ବୋଲି କହିବା ବା ପ୍ରତିରୋଧିତା ବୋଲି କହିବା। ତ R is equal to rho L by A, ଇଏ ହେଉଛି ଆମ ଇକ୍ୱେସନ୍। ଏଇ ଇକ୍ୱେସନ୍କୁ ୟୁଜ୍ କରିକି ଆମେ କେତେକ ଗଣିତମାନଙ୍କର ସମାଧାନ କରିବା, ଓକେ, ବା ଗାଣିତିକ ସମସ୍ୟା ଗୁଡ଼ିକର ସମାଧାନ କରିବା। ଆମେ ଜାଣିଲେ ଯେ ରୋ ହେଉଛି ଏକ ଗ୍ରୀକ୍ ଅକ୍ଷର ଏବଂ ଏହା ହେଉଛି ସମାନୁପାତ ସ୍ଥିରାଙ୍କ। ଏହାକୁ ପରିବାହୀର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ବୋଲି କୁହାଯାଏ। ଇଂଲିଶରେ ଆମେ ଏହାକୁ ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି ବୋଲି ମଧ୍ୟ କହିଥାଉ। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ପ୍ରତିରୋଧିତା ବା ରୋର ଏସ୍ଆଇ ଏକକ ହେଉଛି ଓମ୍ ମିଟର। ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍ ହେଇଥାଏ। ମନେ ରଖିବ, ଯଦି କୌଣସି ବସ୍ତୁର ପ୍ରତିରୋଧିତା କମ୍ ହୁଏ, ତାହେଲେ ତାହା ବିଦ୍ୟୁତର ସୁପରିବାହୀ ହେଇଥାଏ। ତେଣୁ ଧାତୁ ଓ ମିଶ୍ର ଧାତୁମାନେ ହେଉଛନ୍ତି ବିଦ୍ୟୁତର ସୁପରିବାହୀ। ଏମାନଙ୍କର ପ୍ରତିରୋଧିତା 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହେଇଥାଏ। କିନ୍ତୁ ରବର ଓ କାଚ ଭଳି ପଦାର୍ଥ ଗୁଡ଼ିକର ପ୍ରତିରୋଧିତା ଅଧିକ ହେଇଥାଏ। ଯେପରି ଆମେ କହିପାରିବା, ସେମାନଙ୍କ ପ୍ରତିରୋଧିତାର ରେଞ୍ଜ 10 to the power 12 ohm ମିଟରରୁ 10 to the power 17 ohm meter ମଧ୍ୟରେ ହେଇଥାଏ। ତେଣୁ ଏମାନେ ବିଦ୍ୟୁତର କୁପରିବାହୀ ହେଇଥାନ୍ତି। ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭରଶୀଳ ଅଟେ। 20 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବିଭିନ୍ନ ବସ୍ତୁମାନଙ୍କର ଏହି ସାରଣୀରେ ପ୍ରତିରୋଧିତା ଦିଆଯାଇଛି, ଯେପରି ରୂପା, ତମ୍ବା, ଆଲୁମିନିୟମ, ଟଙ୍ଗଷ୍ଟନ, ନିକେଲ ଏଗୁଡ଼ାକ ହେଉଛନ୍ତି ଧାତୁ। କିଛି ବିଦ୍ୟୁତ ରୋଧୀ ପଦାର୍ଥମାନଙ୍କର ମଧ୍ୟ ଦିଆଯାଇଛି ଉଦାହରଣ ବା ସେମାନଙ୍କର ପ୍ରତିରୋଧିତା, ଯେପରି କାଚ, ଶକ୍ତ ରବର, ଏବୋନାଇଟ୍, ହୀରା। ଏବଂ କିଛି ମିଶ୍ର ଧାତୁମାନଙ୍କର ମଧ୍ୟ ପ୍ରତିରୋଧିତା ଦିଆଯାଇଛି, ଯେପରି କନଷ୍ଟାଣ୍ଟନ ମାଙ୍ଗାନିଜ୍ ଏବଂ ମାଙ୍ଗାନିଜ୍ ଓ ନିକେଲର ମିଶ୍ର ଧାତୁ। ଠିକ୍ ଏହିଭଳି ଏଠାରେ ସେମାନଙ୍କର ନିର୍ଦ୍ଦିଷ୍ଟ ପ୍ରତିରୋଧିତା ଦତ୍ତ ଅଛି। ତୁମେ ଏହି ଚାର୍ଟକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଯଦି କିଛି ଗାଣିତିକ ସମସ୍ୟା ଆସେ, ତାହେଲେ ଗାଣିତିକ ସମସ୍ୟା ପାଇଁ ଏହି ଚାର୍ଟର ହେଲ୍ପ ନିଆଯାଇପାରିବ। ତା ସହିତ ବିଦ୍ୟୁତ ବଲ୍ବର ଯେଉଁ ସୂତ୍ର ରହିଛି ବା ଫିଲାମେଣ୍ଟ ରହିଛି, ତାହା ଟଙ୍ଗଷ୍ଟନରେ ନିର୍ମିତ ହୋଇଥାଏ। ଓକେ, ସେଥିପାଇଁ ଟଙ୍ଗଷ୍ଟନ ଧାତୁ ବ୍ୟବହୃତ ହୁଏ। ତମ୍ବା ଏବଂ ଆଲୁମିନିୟମକୁ ବିଦ୍ୟୁତ ସରବରାହରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ କିଛି ଉଦାହରଣ ସଲ୍ଭ କରିବା। ଗୋଟିଏ ବଲ୍ବର ସୂତ୍ରର ପ୍ରତିରୋଧ ହେଉଛି 1100 ଓମ୍, ଅର୍ଥାତ୍ ଇଏ ହେଉଛି ଆମର ଆର୍ ବା ରେଜିଷ୍ଟାନ୍ସ। ସେହି ବଲ୍ବକୁ ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ସଂଯୋଗ କରାଗଲା। ଆର ଅର୍ଥ 220 ଭୋଲ୍ଟ ହେଉଛି ଆମର ବିଦ୍ୟୁତ ବିଭବାନ୍ତର। ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଇଏ ହେଉଛି କ୍ୱେଶ୍ଚିନ୍। ଅର୍ଥାତ୍ ଆମକୁ ଆଇ ମାଗିଛି। ଆମେ ଜାଣୁ ଯେ I is equal to V by R. Okay, ତ ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା ଏବଂ ଏହାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଏଠାରେ ଲକ୍ଷ୍ୟ କର, ଆମର ଭି ହେଉଛି 220 ଭୋଲ୍ଟ ଏବଂ ପ୍ରତିରୋଧ ଆର୍ ହେଉଛି 1100 ଓମ୍। ଅତଏବ ଆଇ ବା ବିଦ୍ୟୁତ ସ୍ରୋତ is equal to 220 by 1100, that is 0.2 ଆମ୍ପିୟର। ଆମେ ଜାଣୁ ବିଦ୍ୟୁତ ସ୍ରୋତର ଏକକକୁ ଆମ୍ପିୟରରେ ପ୍ରକାଶ କରାଯାଏ, ତେଣୁ 0.2 ଆମ୍ପିୟର ହେବ। ବର୍ତ୍ତମାନ ଆମେ ଏଇ ଉଦାହରଣ 8.4ର କ୍ୱେଶ୍ଚିନ୍ ନମ୍ବର ବିକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର ବିରେ ଅଛି, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ରେ 1100 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଛି, ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଆର ଅର୍ଥ ଆମକୁ ଭି ଦେଇଦେଇଛି 220 ଭୋଲ୍ଟ ଏବଂ ପ୍ରତିରୋଧ ଜଣାଅଛି ଆମକୁ 110 ଓମ୍। ବର୍ତ୍ତମାନ ଆକୁ ୟୁଜ୍ କରିବା। ଆମେ ଜାଣିଛେ I is equal to V by R, ଅତଏବ 220 by 110, that is 2 ampere। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 8.5। ଗୋଟିଏ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି 60 ଭୋଲ୍ଟ, ଅର୍ଥାତ୍ ଆମକୁ ଏଠାରେ ବିଦ୍ୟୁତ ବିଭବାନ୍ତର ଭି ଦତ୍ତ ଅଛି। ତାହା ବିଦ୍ୟୁତ ଲାଇନରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ଆର ଅର୍ଥ ଆମକୁ ଆଇ ମଧ୍ୟ ଦତ୍ତ ଅଛି। ବିଭବାନ୍ତର ଯଦି 120 ଭୋଲ୍ଟକୁ ବଢ଼ାଇ ଦିଆଯାଏ, ଅର୍ଥାତ୍ ଇଏ 60ରେ ଥିଲା, ଯଦି ତାକୁ 120 ଭୋଲ୍ଟ କରିଦିଆଯାଏ, ତେବେ ବିଦ୍ୟୁତ ସ୍ରୋତ ଆଇ କେତେ ହେବ? ଓକେ, ଭେରି ସିମ୍ପଲ୍। ଏଠାରେ ଆମକୁ ରେଜିଷ୍ଟାନ୍ସ ବାହାର କରିବାକୁ ହେବ। ତେଣୁ ପ୍ରଥମେ ଆମେ ରେଜିଷ୍ଟାନ୍ସ ବାହାର କରିବା। ଯେହେତୁ ଆମକୁ ଭି ଜଣାଅଛି, ଆଇ ମଧ୍ୟ ଜଣାଅଛି, ଅତଏବ R is equal to V by I। Formula put କରିବା ପରେ ଆମର ଆସିବ 60 volt by 4 ampere is equal to 15 ohm। ତାହେଲେ ଏଇ ଯେଉଁ 15 ଓମ୍ ଆସିଲା, ଇଏ ହେଉଛି ଆମର ରେଜିଷ୍ଟାନ୍ସ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଅଛି? ବିଭବାନ୍ତରକୁ 60 ଭୋଲ୍ଟରୁ 120 ଭୋଲ୍ଟକୁ ବଢ଼େଇ ଦିଆଗଲା। ତାହେଲେ ବର୍ତ୍ତମାନ ଆମର ନୂଆ ବିଭବାନ୍ତର ହେଉଛି 120 ଭୋଲ୍ଟ। ଓକେ, ରେଜିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ସେଇ 15 ଓମ୍। ଓକେ, ବର୍ତ୍ତମାନ ଏଇ ଯେଉଁ ରେଜିଷ୍ଟାନ୍ସ ଏବଂ ବିଭବାନ୍ତର 120 ଭୋଲ୍ଟକୁ ୟୁଜ୍ କରିକି ଆମେ କ'ଣ କରିବା? ଆଇ ନିରୂପଣ କରିବା। ଅଥବା I is equal to ଆମେ ଜାଣୁ ଭି ବାଇ ଆର୍। ତେଣୁ ଫର୍ମୁଲା ପୁଟ୍ କରିବା ପରେ ଇଏ ହେବ 120 volt by 15 ohm is equal to 8 ampere। Question number 8.6 ବା ଉଦାହରଣ 8.6। 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ଆର ଅର୍ଥ ତାରର ଦୈର୍ଘ୍ୟ ଜଣାଅଛି, ଏଲ୍ ଜଣାଅଛି ଆମକୁ ଏବଂ ରେଜିଷ୍ଟାନ୍ସ ଆର୍ ମଧ୍ୟ ଜଣାଅଛି, R is equal to 26 ohm। ସେଇ ଯେଉଁ ତାରର ବ୍ୟାସ ଦିଆହେଇଛି ଆମକୁ 0.33 ମିଲିମିଟର, ଯାହାକୁ ଆମକୁ ମିଟରରେ କନଭର୍ଟ କରିବାର ଅଛି, କାରଣ ଦୈର୍ଘ୍ୟ ଆମର ମିଟର ରହିଛି। ଓକେ, ସେଇ ତାପମାତ୍ରାରେ ତାରର ପ୍ରତିରୋଧିତା କେତେ ହେବ ମାଗିଛି। ଆର ଅର୍ଥ ଆମକୁ ରୋ ମାଗିଛି କେତେ ହେବ। ତା ସହିତ ଆମେ ସାରଣୀକୁ ଦେଖି ଡିଟେକ୍ଟ କରିବା ଯେ ଏଇ ଯେଉଁ ତାରଟି, ବିଦ୍ୟୁତ ତାରଟି କେଉଁଥିରୁ ତିଆରି ହେଇଛି। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତାରର ଦୈର୍ଘ୍ୟ ଏଲ୍ ଦତ୍ତ ଅଛି 1 ମିଟର ଏବଂ ତାରର ବ୍ୟାସ ଦତ୍ତ ଅଛି 0.33 ମିଲିମିଟର। ଓକେ, ଏହାକୁ ଆମେ ମିଟରରେ କନଭର୍ଟ କରିବା ଏବଂ ଇଏ ଆସିବ 3 into 10 to the power -4 meter। ଠିକ୍ ଅଛି। ତା ସହିତ ପ୍ରତିରୋଧ ବା ଆର୍ ଦତ୍ତ ଅଛି 26 ଓମ୍। ବର୍ତ୍ତମାନ ଆମେ କ୍ଷେତ୍ରଫଳ ନିରୂପଣ କରିବା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ତ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି ଏ। ଏର ଫର୍ମୁଲା ଆମେ ଜାଣିଛେ। କୌଣସି ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଆମେ ନିରୂପଣ କରୁ, ତାର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର, ନୁହେଁ କି? ପରିମିତିରେ ତୁମେମାନେ ପଢ଼ିଛ। ତ ପାଇ ଆର୍ ସ୍କୋୟାରକୁ ଆମେ ଏଇଭଳି ଭାବେ କନଭର୍ଟ କରିପାରିବା, ଏଇଭଳି ଭାବେ ଲେଖିପାରିବା। କାହିଁକି? କାହିଁକିନା pi r square is equal to pi, ମୁଁ ଏଠି ଆର୍ ମିନ୍ସ ପକାଇବି ଡି ବାଇ 2, କାରଣ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ଡି ହେଉଛି ବ୍ୟାସ, ତେଣୁ ବ୍ୟାସ ବାଇ 2ର ହୋଲ୍ ସ୍କୋୟାର, that is ଇଏ କେତେ ଆସିବ? Pi d square by 4। ଠିକ୍ ଅଛି। ସେଥିପାଇଁ ଏଠି ପୁଟ୍ କରାହେଇଛି A is equal to pi d square by 4। ବର୍ତ୍ତମାନ 20 ଡିଗ୍ରୀ ସେଲସିୟସରେ ତାରର ପ୍ରତିରୋଧିତା କେତେ ହେବ ଆମେ ନିରୂପଣ କରିବା। ପ୍ରତିରୋଧିତାକୁ ଆମେ ରୋ ବୋଲି କହୁଛେ ବା ଯାହାକୁ ବିଶିଷ୍ଟ ପ୍ରତିରୋଧ ବୋଲି ମଧ୍ୟ କୁହାଯାଏ। Rho is equal to R A by L, R into A by L। କାହିଁକି? କାହିଁକିନା ଆମେ ପୂର୍ବରୁ ଦେଖିଲେ। Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. R is equal to rho L by A। ତେଣୁ ଏହି ସୂତ୍ରଟାକୁ ଜଷ୍ଟ ମୋଡ଼ିଫାଏ କରାଯାଇଛି ଏବଂ ଆମେ ଏହି ସୂତ୍ରଟାକୁ ଠିକ୍ ଏଇଭଳି ଲେଖିଛେ, rho is equal to R A by L। ବର୍ତ୍ତମାନ ସମସ୍ତଙ୍କର ଭ୍ୟାଲ୍ୟୁ ନିଜ ନିଜ ପୋଜିସନରେ ପକାଇଦେବା। ଓକେ, ଇଏ ହେଉଛି ଆର୍ ଇଣ୍ଟୁ ଏର ଭ୍ୟାଲ୍ୟୁ ହେଉଛି pi d square by 4, okay, into ଇଏ ଅଛି 1 ବାଇ ଏଲ୍ ହେଇକି ଅଛି, ତେଣୁ 1 ବାଇ ଏଲ୍ ଏଠାରେ ଲେଖାଯାଇଛି। ବର୍ତ୍ତମାନ ମୁଁ ସମସ୍ତଙ୍କର ଭ୍ୟାଲ୍ୟୁ ଗୁଡ଼ାକୁ ଏଠି ପୁଟ୍ କରିଦେଇଛି। ଆର୍ର ଭ୍ୟାଲ୍ୟୁ ହେଉଛି 26, ପାଇର ଭ୍ୟାଲ୍ୟୁ 22 ବାଇ 7 ଏବଂ ଆମର ପାଇ ଡି ସ୍କୋୟାର ବାଇ ଯେଉଁ 4 ଅଛି, ତାର ଭ୍ୟାଲ୍ୟୁଟା ଠିକ୍ ଏତିକି। ଠିକ୍ ଅଛି। ଏବଂ ଏଠାରେ 1 ବାଇ ଏଲ୍ ଅଛି, ଏଲ୍ର ମୂଲ୍ୟ ଆମେ ଜାଣିଛେ 1, ତେଣୁ 1 ବାଇ 1 ପକାଯାଇଛି। ତ ଭ୍ୟାଲ୍ୟୁ ପୁଟ୍ କରିସାରିବା ପରେ ଏବଂ ଏହାକୁ କାଲକୁଲେସନ୍ କଲେ ଆମେ ପାଇବା 1.84 into 10 to the power minus 6 ohm meter। ଠିକ୍ ଅଛି। ତ ଇଏ ହେଉଛି ଆମର ରୋର ଭ୍ୟାଲ୍ୟୁ ବା ବିଶିଷ୍ଟ ପ୍ରତିରୋଧିତାର ମୂଲ୍ୟ। ତ ଏତିକି ମୂଲ୍ୟ ବିଶିଷ୍ଟ ବିଶିଷ୍ଟ ପ୍ରତିରୋଧିତା କାହାର ହେଇଥାଏ ବା ବିଶିଷ୍ଟ ପ୍ରତିରୋଧ କାହାର ହେଇଥାଏ? ଇଏ ମାଙ୍ଗାନିଜ୍ର ବିଶିଷ୍ଟ ପ୍ରତିରୋଧ ଅଟେ। ଯଦି ତୁମେମାନେ ଲିଷ୍ଟ ଦେଖିବ, ତାହେଲେ ପାଇପାରିବ ଯେ ମାଙ୍ଗାନିଜ୍ର ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ଠିକ୍ ଏତିକି ହେଇଥାଏ। ତେଣୁ ଆମେ କହିପାରିବା ଏଇ ଯେଉଁ ତାରଟି ମାଙ୍ଗାନିଜ୍ରୁ ତିଆରି ହେଇଛି। ଉଦାହରଣ 8.7। ଖଣ୍ଡିଏ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି ଏ ଏବଂ ପ୍ରତିରୋଧ 4 ଓମ୍। ଯଦି ଏକା ବସ୍ତୁରୁ ତିଆରି ଆଉ ଖଣ୍ଡିଏ ତାରର ଦୈର୍ଘ୍ୟ, ମାନେ ସେଇ ସେମ୍ ଧାତୁକୁ ନେଇ ତିଆରି ହେଇଛି ତାରଟି, କିନ୍ତୁ ତାରର ଦୈର୍ଘ୍ୟ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଭିତରେ ସାମାନ୍ୟ ଡିଫରେନ୍ସ ଅଛି। ତାରର ଦୈର୍ଘ୍ୟ ହେଉଛି L ବାଇ 2 ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି 2a। Okay, ତାହେଲେ ଆମେ ଦ୍ୱିତୀୟ ତାରର ପ୍ରତିରୋଧ ନିରୂପଣ କରିବା ବା ଆର୍ ନିରୂପଣ କରିବା। ଯେହେତୁ ଏଠାରେ ଦୁଇଟି ତାର ଅଛି, ତେଣୁ ଦୁଇଟା ଯାକର ପ୍ରତିରୋଧକୁ ଆମେ R1 ଏବଂ R2 ହିସାବରେ ନେଇପାରିବା ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ଟି କିଭଳି ସଲ୍ଭ ହେଇଛି ଦେଖିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ତାର ଦୁଇଟିର ପ୍ରତିରୋଧିତା ରୋ, କାରଣ ଦୁଇଟା ଯାକ ତାର ସେମ୍ ଧାତୁରୁ ତିଆରି ହେଇଛି। ଆମେ ଧାତୁ ଅନୁସାରେ ପ୍ରତିରୋଧିତା ବାହାର କରିଥାଉ ବା ବିଶିଷ୍ଟ ପ୍ରତିରୋଧ ବାହାର କରିଥାଉ। ତେଣୁ ଦୁଇ ଜଣ ଯାକର ରୋ ସମାନ ଅଛି। ଓକେ, କିନ୍ତୁ ଦୁଇ ଜଣ ଯାକର ପ୍ରତିରୋଧ ବା ରେଜିଷ୍ଟାନ୍ସ ଇଏ ଅଲଗା ଅଲଗା, ଯାହାକୁ ଆମେ R1 ଓ R2 ବୋଲି କହିଲେ। ବର୍ତ୍ତମାନ ପ୍ରଥମ ତାରର ଆମେ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ନିରୂପଣ କରିବା, that is rho is equal to R1 A by L। ଏଠି R1ର ଭ୍ୟାଲ୍ୟୁ ଆମକୁ ଦତ୍ତ ଅଛି 4 ଓମ୍, ତେଣୁ ଏଠାରେ 4 ପକାହେଇଛି dot A by L। Okay, ତାହେଲେ ଇଏ ହେଇଗଲା ଆମର ରୋର ଭ୍ୟାଲ୍ୟୁ, ନୁହେଁ କି? ବର୍ତ୍ତମାନ ଦ୍ୱିତୀୟ ତାର କଥା ଚିନ୍ତା କର। ଦ୍ୱିତୀୟ ତାରର ପ୍ରତିରୋଧ ଆମେ ବାହାର କରିବା। ଦ୍ୱିତୀୟ ତାରର ପ୍ରତିରୋଧ ହେଉଛି R2, ଅଥବା R2 is equal to rho into L by A। Okay, ଏଠାରେ ଏଲ୍ କେତେ? ଏଲ୍ ହେଉଛି L ବାଇ 2 ବା ତାରର ଦୈର୍ଘ୍ୟ ହେଉଛି L ବାଇ 2 ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି 2a। ତେଣୁ ଏଟାକୁ 1 ବାଇ 2a ଲେଖା ହେଇଛି, କାରଣ ଇଏ ଫର୍ମୁଲା ହେଉଛି ଏଲ୍ ବାଇ ଏ, ସେଥିପାଇଁ ଏଠି 1 ବାଇ 2a ପକାଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ is equal to ରୋ, ଏଠାରେ ଏଲ୍ ଉପରେ ରହିଲା, ଲବର ରହିଲା ଏବଂ 2 ଇଣ୍ଟୁ 2a ଇଏ ଗୁଣି ହେଇକି ଆସିଲା 4a। ତ ଇଏ ହେଉଛି total value rho dot L by 4a। ଠିକ୍ ଅଛି। ବର୍ତ୍ତମାନ ଆମେ ରୋର ଭ୍ୟାଲ୍ୟୁକୁ ପକାଇବା। ରୋର ଏଠାରୁ ଆମେ ଭ୍ୟାଲ୍ୟୁ ବାହାର କରିଛେ 4 dot A by L। ତ ମୁଁ ଏଠି ପକାଇବି 4 dot A by L into ଏଠାରେ ରହିଲା ଏଲ୍ ବାଇ 4a, ତ ଏଲ୍ ବାଇ 4a। ଏଟା ଲକ୍ଷ୍ୟ କର, 4କୁ 4 କଟିଗଲା, ଏ କୁ ଏ କଟିଗଲା ଏବଂ ଏଲ୍ କୁ ଏଲ୍ କଟିଗଲା। ତାହେଲେ ଇଏ ଫାଇନାଲ୍ ରେଜଲ୍ଟ କେତେ? 1। ତେଣୁ ଆମେ କହିବା R2ର ଭ୍ୟାଲ୍ୟୁ ହେଉଛି 1 ଓମ୍। ଓକେ, ରେଜିଷ୍ଟାନ୍ସର ଏକକ ହେଉଛି ଓମ୍, ତେଣୁ ଆମେ କହିବା 1 ଓମ୍, ଅଥବା ଦ୍ୱିତୀୟ ତାରର ପ୍ରତିରୋଧ ହେଉଛି 1 ଓମ୍। ସାଧାରଣତଃ ପ୍ରତିରୋଧ ଗୁଡ଼ିକର ସଂଯୋଗ ଦୁଇ ପ୍ରକାର ରହିଥାଏ। ଗୋଟିଏ ହେଉଛି ପଙ୍କ୍ତି ସଂଯୋଗ ଓ ଅନ୍ୟଟି ହେଉଛି ସମାନ୍ତରାଳ ସଂଯୋଗ। ତାହେଲେ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ଭିତରେ କ'ଣ ଡିଫରେନ୍ସ ଅଛି? ପ୍ରଥମେ ପଙ୍କ୍ତି ସଂଯୋଗ ବିଷୟରେ ଜାଣିବା। ପଙ୍କ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଗୋଟିଏ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ। ଏଠାରେ ଲକ୍ଷ୍ୟ କର, ଆମେ ଏଠାରେ ତିନୋଟି ପ୍ରତିରୋଧ ନେଇଛେ, R1, R2 ଓ R3। Okay, ଏଠାରେ ଯେଉଁ ଦନ୍ତୁରିତ ଲାଇନ୍ ଗୁଡ଼ାକ ତୁମେମାନେ ଦେଖୁଛ, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ପ୍ରତିରୋଧ। ଓକେ, ତ କ'ଣ ଲେଖୁଛ ତୁମେମାନେ? ଏଠାରେ R1ର ପ୍ରାନ୍ତକୁ R2ର ପ୍ରାନ୍ତ ସଂଯୁକ୍ତ ହେଇଛି ଏବଂ R2ର ପ୍ରାନ୍ତକୁ R3ର ପ୍ରାନ୍ତ ସଂଯୁକ୍ତ ହେଇଛି। ଠିକ୍ ଅଛି। ଯଦି ଏଭଳି ସଂଯୋଗ ହେଇଥାଏ, ତାହେଲେ ତାକୁ ଆମେ ପଙ୍କ୍ତି ସଂଯୋଗ ବୋଲି କହିବା। ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହିତ ସଂଯୁକ୍ତ ହେଇଥାଏ। ଓକେ, ବର୍ତ୍ତମାନ ଆମେ ସମାନ୍ତରାଳ ସଂଯୋଗ ବିଷୟରେ ଜାଣିବା। ଆକୁ କନେକ୍ସନ୍ କିଭଳି କରାଯାଏ? ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୋଗ କରାଯାଇଥାଏ। ଇଏ ଦେଖ, ଏଠାରେ ଅଛି R1, ଏଠାରେ ଅଛି R2 ଏବଂ ଏଠାରେ ଅଛି R3। ସେଇଥିପାଇଁ ଏମାନଙ୍କୁ ଆମେ ସମାନ୍ତରାଳ ସଂଯୋଗ ବୋଲି କହୁଛେ ଏଇ ସଂଯୋଗଟିକୁ। ଓକେ, ଏଇ ତିନିଟା ଯାକ ପ୍ରତିରୋଧର ଦୁଇ ଦୁଇ ପ୍ରାନ୍ତକୁ ଯୋଡ଼ିକି ଆମେ ମେଇନ୍ ତାର ସହିତ କନେକ୍ସନ୍ କରୁଛେ, ମେଇନ୍ ପରିପଥ ସହିତ କନେକ୍ସନ୍ କରୁଛେ ଏବଂ ଏଭଳି ସଂଯୋଗକୁ ଆମେ ସମାନ୍ତରାଳ ସଂଯୋଗ ବୋଲି କହୁଛେ। ଏଠାରେ ମଧ୍ୟ ତିନୋଟି ପ୍ରତିରୋଧ ନିଆଯାଇଛି, ତୁମେ ଲକ୍ଷ୍ୟ କରିପାରୁଥିବ। ପ୍ରତିରୋଧର ପଙ୍କ୍ତି ସଂଯୋଗ। ଗୋଟିଏ ପରିପଥରେ ଯେତେବେଳେ ପ୍ରତିରୋଧର ପଙ୍କ୍ତି ସଂଯୋଗ କରାଯାଏ, ସେଥିରେ ବିଦ୍ୟୁତ ପ୍ରବାହ କିଭଳି ହୁଏ ଏବଂ ପ୍ରତ୍ୟେକ ପ୍ରତିରୋଧର ପ୍ରତିରୋଧ କେତେ ହେଇଥାଏ, ତା ସହ ସମତୁଲ୍ୟ ପ୍ରତିରୋଧ କେତେ ଆସେ, ଏ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏଇ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏଠାରେ ଆମେ ତିନୋଟି ପ୍ରତିରୋଧ ନେଇଛେ, R1, R2, R3। ଏମାନଙ୍କୁ ପଙ୍କ୍ତି ସଂଯୋଗ କରାଯାଇଛି ଏବଂ ଏହି ସମସ୍ତଙ୍କ ପାଇଁ ଆମେ ଅଲଗା ଅଲଗା ଭୋଲ୍ଟ ମିଟର କନେକ୍ସନ୍ କରିଛେ, ଯଦ୍ୱାରା ଏମାନଙ୍କର ଇଣ୍ଡିଭିଜୁଆଲ ଭୋଲ୍ଟେଜକୁ ନିରୂପଣ କରିହେବ। ଠିକ୍ ଅଛି, କିନ୍ତୁ ଗୋଟିଏ ହିଁ ଏମିଟର ଲାଗିଛି, କାରଣ ପଙ୍କ୍ତି ସଂଯୋଗରେ ଆଇର ଭ୍ୟାଲ୍ୟୁ ବା ବିଦ୍ୟୁତ ସ୍ରୋତର ପରିମାଣ ସର୍ବଦା କନଷ୍ଟାଣ୍ଟ ବା ସ୍ଥିର ରହିଥାଏ। ଆମେ ଜାଣୁ V is equal to IR, ଅର୍ଥାତ୍ ଭୋଲ୍ଟେଜର ପରିମାଣ କୌଣସି ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଏବଂ ତାରର ପ୍ରତିରୋଧର ଗୁଣଫଳ ସହିତ ସମାନ ହୋଇଥାଏ। ଓକେ, ବର୍ତ୍ତମାନ ଆମେ ଏଠାରେ ତିନୋଟି ପ୍ରତିରୋଧ ନେଇଛେ। ତିନୋଟି ଯାକ ପ୍ରତିରୋଧକୁ ଆମେ R1, R2 ଏବଂ R3 ହିସାବରେ କାଉଣ୍ଟ କରିପାରିବା, ସେମାନଙ୍କୁ ସୂଚିତ କରିପାରିବା। ତା ସହିତ ମୁଁ ତୁମକୁ କହିଲି ଯେ ପଙ୍କ୍ତି ସଂଯୋଗରେ ଆଇର ଭ୍ୟାଲ୍ୟୁ ସର୍ବଦା କନଷ୍ଟାଣ୍ଟ ହେଇଥାଏ, କିନ୍ତୁ ଏଠାରେ ଭି ସମସ୍ତଙ୍କର ଫରକ ଆସିବ, କାରଣ ସମସ୍ତଙ୍କର ରେଜିଷ୍ଟାନ୍ସ ଅଲଗା ଅଲଗା ରହିଛି। ତେଣୁ ତିନିଟା ଯାକ ପ୍ରତିରୋଧ ପାଇଁ ଆମେ ବିଭବାନ୍ତରକୁ V1, V2 ଏବଂ V3 ହିସାବରେ ସୂଚିତ କରିପାରିବା। ତାହେଲେ ଆମର ଟୋଟାଲ ବିଭବାନ୍ତର କ'ଣ ହେବ? V is equal to IR। କିନ୍ତୁ ଆମେ ଯେହେତୁ ତିନିଟା ରେଜିଷ୍ଟାନ୍ସ ନେଇଛେ, ପ୍ରତ୍ୟେକର ଆମେ ଇଣ୍ଡିଭିଜୁଆଲ ଭୋଲ୍ଟେଜ୍ ମଧ୍ୟ ବାହାର କରିପାରିବା, ସେମାନଙ୍କର ବିଭବାନ୍ତରକୁ ମଧ୍ୟ ବାହାର କରିପାରିବା। ଏଠାରେ ଏକ୍ଜାକ୍ଟଲି ସେହି କାମଟି କରାଯାଇଛି। ଯଦି ଆମେ V1 ବାହାର କରିବା, ଆମେ ତ କହିଲେ ଯେ I constant, କିନ୍ତୁ ଯେହେତୁ ଆମେ ପ୍ରଥମ ପ୍ରତିରୋଧର ଭୋଲ୍ଟେଜ୍ ନିରୂପଣ କରୁଛେ, V1 is equal to ହେବ IR1। ଦ୍ୱିତୀୟ ପ୍ରତିରୋଧର voltage V2 is equal to IR2 ଏବଂ ତୃତୀୟ ପ୍ରତିରୋଧର voltage V3 is equal to IR3 ହେବ। ଆମେ ଏଭଳି କହିପାରିବା ଯେ V is equal to V1 plus V2 plus V3। Okay, ବର୍ତ୍ତମାନ ମୁଁ ଭି ତଳକୁ IR ଲେଖିଦେବି, କାରଣ ଭିର ଭ୍ୟାଲ୍ୟୁ ହେଉଛି IR। V1ର ଭ୍ୟାଲ୍ୟୁ ହେଉଛି IR1, V2 ହେଉଛି IR2 ଏବଂ V3 ହେଉଛି IR3। ବର୍ତ୍ତମାନ ମୁଁ ଏଠାରେ IRକୁ କନଷ୍ଟାଣ୍ଟ ରଖିଲି ଏବଂ IR1, IR2, IR3ରୁ ଗୋଟିଏ ଆଇକୁ କମନ୍ ନେଇଗଲି। ବ୍ରାକେଟ୍ ରହିବ R1 plus R2 plus R3। Okay, ଏଠାରେ ଆଇକୁ I କଟିଗଲା, ଅଥବା କ'ଣ ଆସିଲା? R is equal to R1 plus R2 plus R3। କ'ଣ ଦେଖୁଛେ ଆମେ? କୌଣସି ପଙ୍କ୍ତି ସଂଯୋଗରେ ସମୁଦାୟ ପ୍ରତିରୋଧର ପରିମାଣ ପ୍ରତ୍ୟେକ ପ୍ରତିରୋଧର ପରିମାଣର ସମଷ୍ଟି ସହିତ ସମାନ ହୋଇଥାଏ। ବିଭିନ୍ନ ଉତ୍ସବମାନଙ୍କରେ ଆମେ ଯେଉଁ ଲିଚୁ ଲାଇଟ୍ ଲଗାଉ ବା ରଙ୍ଗୀନ ବଲ୍ବ ଗୁଡ଼ାକୁ ଲଗାଇଥାଉ, ସାଧାରଣତଃ ସେଗୁଡ଼ିକୁ ପଙ୍କ୍ତି ସଂଯୋଗରେ ସଂଯୁକ୍ତ କରାଯାଇଥାଏ। ବର୍ତ୍ତମାନ ଦେଖିବା ଉଦାହରଣ 8.8। ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ଚାରୋଟି ପ୍ରତିରୋଧ ଲାଗିଛି ଏବଂ ଏମାନେ ପଙ୍କ୍ତିରେ ସଂଯୁକ୍ତ ହୋଇଛନ୍ତି। ତ ଆମକୁ ସେ ସମତୁଲ୍ୟ ପ୍ରତିରୋଧ ବା ସର୍ବମୋଟ ପ୍ରତିରୋଧ କେତେ ମାଗିଛି। ଆମେ ଫର୍ମୁଲା ପାଇଲେ R is equal to R1 plus R2 plus R3 plus dot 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 Rn। Okay, ଯେଉଁ ପର୍ଯ୍ୟନ୍ତ ଯେତିକି ଯାକ ଆମେ ପ୍ରତିରୋଧ ସଂଯୁକ୍ତ କରିଛେ, ସମସ୍ତଙ୍କର ପ୍ରତିରୋଧର ସମଷ୍ଟି ସହିତ ସମାନ ହେବ। ଅତଏବ ଆମେ ଯାହା ତଳକୁ ତା ତଳକୁ ଭ୍ୟାଲ୍ୟୁ ପକାଇଦେବା। R1 ହେଉଛି 4 ohm, R2 ହେଉଛି 5 ଓମ୍, R3 ହେଉଛି 6 ଓମ୍ ଏବଂ R4 ହେଉଛି 7 ଓମ୍। ଏ ସବୁ ଯାକର ସମଷ୍ଟି ହେଉଛି 22 ଓମ୍। ତେଣୁ ଇଏ ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଦେଖିବା ଉଦାହରଣ 8.9। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ ସହିତ 20 ଓମ୍ର ବଲ୍ବ, 4 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହୋଇଛି। ବର୍ତ୍ତମାନ ଏଠାରେ ତିନୋଟି ପ୍ରଶ୍ନ ରହିଛି। ଏଇ ତିନିଟି ଯାକ ପ୍ରଶ୍ନର ଆମେ ସମାଧାନ ବାହାର କରିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1 କହୁଛି ବା ଏ କହୁଛି, ପରିପଥର ସମତୁଲ୍ୟ ପ୍ରତିରୋଧ କେତେ ହେବ, ଅର୍ଥାତ୍ ଟୋଟାଲ ପ୍ରତିରୋଧ କେତେ? ଭେରି ସିମ୍ପଲ୍। ଆମେ ଏଠାରେ ଦୁଇଟି ପ୍ରତିରୋଧ ନେଇଛେ, ଗୋଟିଏ ହେଉଛି 20 ଓମ୍ର ବଲ୍ବ ଏବଂ 4 ଓମ୍ର ପରିବାହୀ। ତେଣୁ ଏ ଦୁଇଟା ଯାକୁ ମିଶାଇ ଦେବା। ଟୋଟାଲ ଆସିଲା R1 plus R2, 20 plus 4 is equal to 24 ohm। ତ ସମତୁଲ୍ୟ ପ୍ରତିରୋଧ ହେଉଛି 24 ଓମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ତ ବିଦ୍ୟୁତ ସ୍ରୋତ ମାଗିଛି, ମିନ୍ସ ଆମକୁ I ମାଗିଛି। ଏଠାରେ ଆମେ ଜାଣିଛେ I is equal to V by R। Okay, ତ ଏଠାରେ ଦତ୍ତ ଅଛି ଯେ 6 ଭୋଲ୍ଟର ବ୍ୟାଟେରୀ ଲାଗିଛି, ଅଥବା ଭି ହେଉଛି ଆମର 6 ଭୋଲ୍ଟ ଏବଂ ଆମେ ଏଠାରେ ସମତୁଲ୍ୟ ପ୍ରତିରୋଧ ଆଣିଛେ 24 ଓମ୍। ତେଣୁ ଡିଭାଇଡ୍ ବାଇ 24 ଓମ୍ କରିଦେବା ତାକୁ। ତାହେଲେ ଇଏ କେତେ ହେଇଯିବ? 0.25 ampere। Ampere କାହିଁକି? ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ସି।
ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେବ? ଓକେ, ତ ବିଭବାନ୍ତର ମାଗିଛି ମିନ୍ସ ଆମକୁ ଭୋଲ୍ଟ ମାଗିଛି। ଠିକ୍ ଅଛି, ତ ଆମେ ଜାଣୁ V is equal to IR, ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା। ଠିକ୍ ଅଛି, ତ ପ୍ରଥମେ ଆମେ V1 ବାହାର କରିବା। V1 means କ'ଣ? V1 means ଆମେ ଏଠାରେ ବଲ୍ବର ବିଭବାନ୍ତର ବାହାର କରୁଛେ। ଆମକୁ ବଲ୍ବର ଜଣାଅଛି ପ୍ରତିରୋଧ 20 ଓମ୍ ଏବଂ ଏଠାରେ ଆମେ ବିଦ୍ୟୁତ ସ୍ରୋତ ନିରୂପଣ କରିଛେ 0.25 ଆମ୍ପିୟର। ତ ଏ ଦୁଇଟା ଯାକୁ ପୁଟ୍ କରିକି ଆମେ ନିର୍ଣ୍ଣୟ କରିପାରିବା ବଲ୍ବର ବିଭବାନ୍ତର। ତ V1 is equal to IR1 is equal to ଆଇର value ହେଉଛି 0.25 into R1, ମାନେ ବଲ୍ବର ପ୍ରତିରୋଧ ହେଉଛି 20 ଓମ୍। ଦୁଇଟା ଗୁଣିବା ପରେ ଆମକୁ ଆସି ମିଳିବ 5 ଭୋଲ୍ଟ। ଠିକ୍ ଅଛି, ଠିକ୍ ସେଇଭଳି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସେଇ ସେମ୍ ୱେରେ ନିରୂପଣ କରିବା। ଏଠାରେ ଆମେ IR2 ବାହାର କରିବା। ଆଇର ଭ୍ୟାଲ୍ୟୁ ସେଇ କନଷ୍ଟାଣ୍ଟ 0.25 ampere, କିନ୍ତୁ R2 ଅର୍ଥାତ୍ ପରିବାହୀର ଯେଉଁ ପ୍ରତିରୋଧ ବା ରେଜିଷ୍ଟାନ୍ସ ହେଉଛି 4 ଓମ୍। ତେଣୁ ଇଣ୍ଟୁ 4 କରିଦିଆଗଲା, ଇଏ ଆସିଲା 1 ଭୋଲ୍ଟ। ଅତଏବ ପରିବାହୀର ବିଭବାନ୍ତର ହେଉଛି 1 volt. So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.